Welcome back friends, good afternoon. ଏବେ ହେଇଯାଇଛି ଖରାବେଳର ଟାଇମ୍। ତ ଆଙ୍କର ତ ଡ୍ୟୁଟି ସରିନି, ସେଥିପାଇଁ ମନ ଇଚ୍ଛା ଖାଉଛି। ମୁଁ ସକାଳେ ବନେଇଥିଲା ଦହିବରା,
ଆଜି ଡେରେ ଯିବାର ଥିଲା, ରାତି ହେଇଗଲା ଗୋଟେ।
ପୁଣି ନାଇଟ୍ ଡ୍ୟୁଟି। ଆଙ୍କର ନାଇଟ୍ ଡ୍ୟୁଟି ପୁରା 2 ସପ୍ତାହ ହେଲା ଚାଲିଛି। ବଢ଼ିଆ ବଢ଼ିଆ ନାଇଁ ତମକୁ ନା ଭଲ ନାହିଁ?
ଗୁରୁବାର ଲାଷ୍ଟ। ଭଲ ବି ଅଛି, ଖରାପ ବି ଅଛି। ତମକୁ ଭଲ ଲାଗୁଛି ନା, ଦର୍ଶନ ଛାଡ଼ି ଦଉଛି, ଆରାମରେ ଶୋଇଥାଉଛୁ 12ଟା ଯାଏଁ।
2ଟା ଯାଏଁ ଶୋଇ ପଡୁଛି ବୋଲି କହୁନ।
ହଁ,
ତ ଏବେ ସବୁ କାମ ସରିଯାଇଥିଲା, କ'ଣ ପାଇଁ ଏତେ ଟିକେ ଚିକେନ୍ ଖାଇବା କ୍ରେଭିଂ ହେଲା। ଜାଣିଛି ସମସ୍ତେ ଖାଉନାହାନ୍ତି ଏବେ ଟିକେ ବାର୍ଡ ଫ୍ଲୁ ବୋଲିକି, କିନ୍ତୁ ଆମେ ରାନ୍ଧି ଖାଇବା
ଫାଷ୍ଟ ଚିକେନ ଆଣ ବୋଲି କହିବା, ହଁ ବୋଲି କହିଦେବାରୁ ସୋକ୍ ହେଇଗଲା। କ'ଣ କୋଉ କୋଉ ଆଣିବାର ଅଛି? ନାଇଁ ନାଇଁ, ଚିକେନ ତରକାରୀ ଦରକାର ବୋଲି କହୁଛି ଏଥର। ଆଉ ଡ୍ରାମା ଯାକ ବୋଲେ ଜାଣିବାର ଅଛି।
ହେଲେ ଭାବିଲି କାଳେ ହଁ କହିଦବ ପରା ବୋଲିକି ପଚାରିଲି ସେମିତି।
ହଁ,
ତ ସକାଳୁ ସକାଳୁ ଦହିବରା ବନିଥିଲା, ଖାଇଦେଲୁ। ତାପରେ ପଖାଳ ଭାତ ପଡ଼ିଗଲା, ଏବେ ଚିକେନ ଭାତ ପଡ଼ିବ।
ଖାଲି ଖାଇ ଖାଇ ପେଟ ଯାକ ଆଉ ନାଇଁ।
ତ ମୁଁ ମାସେ ପରେ ପଳେଇବି ଓଡ଼ିଶାକୁ, ସେଥିପାଇଁ ମୋତେ ମାନେ ବିଭିନ୍ନ ପ୍ରକାର ଆଇଟମ୍ସ ଗୁଡ଼ାକ ଖୁଆଇ ଦେଉଛନ୍ତି। ଯେହେତୁ ପରିବାର ଲୋକ କିଏ ନାହାନ୍ତି, ଆଙ୍କିକା ସବୁ ମୋତେ ବନେଇକି ଖୁଆଉଛନ୍ତି। ଦେଖନ୍ତୁ, ଏବେ ବି ମୁଁ କଥା ହଉଛି, ଆଙ୍କେ ବ୍ୟସ୍ତ ଅଛନ୍ତି କାମରେ। ଚିକେନ ନ ପକଉନୁ ସ୍ମେଲ ପଳେଇ ଆସୁଛି। କି ଆଜି ନୂଆ ରେସିପିରେ ବନଉଛୁ ନା କ'ଣ?
କ'ଣଟା ଟମାଟୋ ତ ସବୁ ସେମ୍ ପ୍ରୋସେସ୍ ଆଉ କ'ଣ।
ଖାଲି ଟିକେ ଛେଚା ଛେଚି ପଡୁଛି ଆଜି।
ଦିଟା ମରିଚ ଛେଚି ଦେଇଛୁ ପୁରା ଆହୁରି।
ନାଇଁ ନାଇଁ, ହଁ, ଟିକେ ରାଗ କମେଇବ ହେଲା, ଦର୍ଶନ ଖାଇବ।
ଦର୍ଶନ ରାଗ ଖାଉଛି।
ତମେ ଖାଉଛ, ସିଏ ଖାଉନି।
ଆମର ରିଙ୍ଗ ଲାଇଟ୍ ଜଳିଗଲା, ଭାଙ୍ଗିଗଲା, ଉଡ଼ିଗଲା।
କି ବାଦ ଅଛି ନା, ସେ ଷ୍ଟାଣ୍ଡଟା ହେଲେ କାମ ଦଉଥିଲା। କାଲି ଆଙ୍କେ ମୁଡ଼ାମୁଡ଼ି କରି ସେଟା ବି ଖରାପ କରିଦେଲେ ବୋଲେ ଆମେ ଏବେ ହାତରେ ଆଗା ଧରିକି କରିବାକୁ ପଡୁଛି। ବିଜାର ଲାଗୁଛି ମାନେ।
ଏଟା ମୋବାଇଲ ବି ଟେକି ପାରୁନି ହାତରେ।
ଦେଖୁନ, ମୁଁ ଏବେ ଓହ୍ଲେଇ ଦଉଛି। ଆଉ ଏତେ ଭାରି ହେଇଛି ଏ ଫୋନଟା। ଆହୁରି ପଖାଳ ଭାତ ଟିକେ ରଖିଦେଇଛନ୍ତି ସେମାନେ, କିଏ ଖାଇବ? ଆବା
ଖାଇଦା ଏଇଟା ଚିକେନ କଷା ସହିତ ଆଉ ଟିକେ ପଖାଳ 2 ଘଣ୍ଟା ପଡ଼ିଛି, ଖାଇଦିଅ ଯ, ଭୋକ ଲାଗୁଛି।
ଆଉ ଖାଇବି ମୁଁ, 2ଟା ରାଉଣ୍ଡ ହେଇଗଲା ମୋର, ଆହୁରି କେତେ ଖାଇବି? ତ ଆଜି ବହୁତ ଦିନ ପରେ ହେଲା ଚିକେନ ଟିକେ ଭଲସେ ଖାଇବୁ।
କେତେ ଦିନ ହେଇଥିବ ଚିକେନ ନ ବନେଇକି?
ତାପରେ 2 ସପ୍ତାହ ହେଇଗଲା ପୁରା ନାକି। ତମର ଲାଷ୍ଟ ଛୁଟି ଦିନ ବନେଇଥିଲି।
ଲାଷ୍ଟ ଟାଇମ୍ ଚିକେନ ବନେଇଥିଲି, ବାନ୍ତି କରି କରି ଥିଲା ରାତି ଯାକ। ଏବେ ଖାଇଲେ ଜଣା ପଡ଼ିବ ତତେ।
ନାଇଁ, ଗୋଟେ ଟାଇମ୍ ଖାଇଲେ କିଛି ହଉନି ମତେ, ବିରିୟାନୀ ଖାଇଲେ ପଡୁନି, ତରକାରୀ ନେଇକି ଖାଇଦେବି। ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ ଆମର ପ୍ଲାନିଂ ଅଛି ଗଣେଶ ପୂଜା ଯାତ୍ରା ଯିବା ପାଇଁ। ଏଇଠି ତ ମାସେ ଯାକ ରହୁଛି, ଗଣେଶ ଭଗବାନଙ୍କୁ ବସେଇକି ରଖୁଛନ୍ତି, ତା ସହିତ ଯାତ୍ରା ହଉଛି, ପାଖରେ ଅଛି ଆମର ଘର ପାଖରେ। ସେଥିପାଇଁ ଫୁଲ୍
ଦର୍ଶନ ମୁଣ୍ଡ ଖାଇଗଲା ଗଲା।
ଏତେ ସବୁ ଜିନିଷ ଆସିଛି ବସିବା ପାଇଁ ନା, ସେ ସବୁଥିରେ ବସିବି ବୋଲି କହିବ। ଖାଇବାଟା କିଛି ଜିଦ୍ଦି ନାହିଁ, ଖେଳନା ବସିବାଟା ସେଇଟା ଦରକାର ତାକୁ।
ସିଏ ଗୋଟେ ଭଲ ପିଲାଟେ, ଯେତେ ଜିନିଷ ଯାକ ସବୁ ଖେଳନା ଥାଉ, 10 ଟଙ୍କା 20 ଟଙ୍କା ଜିନିଷ କିଣିଦେଲ ନା ଶାନ୍ତି।
ମାନେ ଫାଷ୍ଟ ଯଦି ସେ ଜିଦ୍ଦି କଲା, ଗୋଟେ କିଣିଦେଲୁ ମାନେ ସାଇଲେଣ୍ଟ ରହିଯିବ ଟିକେ। ତାପରେ ଆଉ
ତାର ବି 1 ଆୱାର ଥିବ, ଯଦି 1 ଆୱାର ଭିତରେ ଆଉ ଚେଞ୍ଜ ହେଲେ ହେଇଯିବ। ତ ସେତିକି ଭିତରେ ବୁଲିକି ପଳେଇବାର ଅଛି।
ସେତିକି ଭିତରେ ପଳେଇ ଆସିବାର ଅଛି ଆମେ।
ସେଟା ଗୋଟେ ଅଛି। କେଡ଼େ ଗୋଟେ ଜିନିଷ ଖେଳନା ହଉ, ତମେ 10 ଟଙ୍କା ଜିନିଷ ଦେଇଦିଅ ଖତମ।
ସିଏ ହଉଛି ଖେଳନା ପାଗଳ ଆଉ ବସିବା ପାଗଳ, ମୁଁ ଯେ ଖାଇବା ପାଗଳ। ତମେ ଯେ
ମୁଁ ତମକୁ ସମ୍ଭାଳିବାର ପାଗଳ।
ଆଙ୍କେ ଆମକୁ ସମ୍ଭାଳ
ଦର୍ଶନକୁ ପାରିବ ସିନା, ଆକୁ ପାରିବ ନାହିଁ।
କି ଭାଇ, ମୁଁ କଣ କରୁଛି ତମକୁ? ମୁଁ କିଛି କିଣିବି ୟାକୁ କିଛି ଜିଦ୍ଦି କରୁନି ତ। ଦେଖିବା ଦେଖିବା।
ସେମିତି ସମସ୍ତେ ସେମିତି ଏଇଆ କହିବେ।
ତ ଦର୍ଶନ ସହିତ ଗଲେ ଖାଲି ଆମେ କିଛି ପ୍ଲାନ୍ କରୁନୁ କିଛି କିଣା କିଣିର, କାହିଁକି ନା ବେଶୀ ଲେଟ୍ ହେଇଗଲା ମାନେ ତାକୁ ଗୋଟେ 4-5ଟା ଜିନିଷ କିଣିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିବୁ ବୋଲି ପ୍ଲାନ୍ କରୁଛୁ। ଦେଖିବା ଚାଲନ୍ତୁ ସନ୍ଧ୍ୟାରେ କେମିତି କ'ଣ କଟୁଛି ଆଉ।
ଏ ସୁନାର କ'ଣ ମିଳିବ କେନ୍ତା ରାଣୀ ହାର ଫାଣି?
କିଣିଦିଅ, ମତେ ରିଏଲଟା ଦରକାର। ସେ ମିଳିବନି, କିଣିବାର ଅଛି।
ରିଏଲଟା ମିଳିବ। ରିଏଲରେ ସୁନାର କ'ଣ ଅଛି କହିଲ? ସବୁ ତ ସେମ୍ ଦେଖାଯିବ।
ଯେତେ ତମେ ଇଏ କର, ରିଏଲ ସୁନାର ବାତ ହି ଅଲଗ ହେ, ବାତ ହି କୁଛ ଅଲଗ ହେ। ହେଲା, ବୁଢୀ ହେଲା ଭିତରେ କରିବ, ଦାନ୍ତ ଝଡା ବେଳକୁ କରିବ ବୋଲେ ତ ମୁଁ ଭଲ ଦିଶୁନି। ଟିକେ ଟିକେ ଆଗରୁ କରିଦିଅ।
ସେ ଦାନ୍ତରେ ଲଗାଯାଏ ହାର ନେଇକି, ଦାନ୍ତ ଝଡ଼ିଲା ହାର ପିନ୍ଧିବ, ସେ ହାର ଏଠୁ ଗୋଟେ ଦାନ୍ତରେ ଏମିତି ଲାଗିବ ଏ ଦାନ୍ତରେ।
ସେ ପାଇଁ କହୁଛି ଦାନ୍ତ ଝଡ଼ିବା ଆଗରୁ କରିଦିଅ ବୋଲିକି। ହେଲା,
ଦେଖିବା, ଚୋର କାମ କଲେ ସେସବୁ ହେଇପାରିବ।
ମୋର ଚୁରେଇକି ମୋର ଦେଇଦବ ବୋଲେ ସରେ।
ମୁଁ ଡ୍ରିଲ୍ ମେସିନ୍ କିଣିବି, ଛାତ କଣା କରି ଭିତରକୁ ଯିବି, କାହା ଘରକୁ ବୋଲି ଭାବୁଛି।
କାହାର ଶାଶୁ କୁଆଡେ ଗଲେ ଯାଅ, ଶାଶୁ ଘରକୁ ପଳେଇ ଯାଉନ ଆଉ।
ଅଛି, ପିଆଜ ମିଳିବ ସେଠି।
ହଁ, ଆମକୁ ଏତେ କମ ଭାବୁନ ହେଲା।
ହଁ, ମୁଁ ଛାତ କଣା କରିବି ଶାଶୁ ଘରକୁ ଯିବି, ସେ ପିଆଜ ଜାଗା ମିଳିବ ସେଠି।
ଆମ ଘରେ ପିଆଜ ରଖୁନୁ, ଆମ ଦୋକାନରେ ରଖୁଛୁ ହେଲା।
ଛଡ଼ଉଛ ପରା ଏମିତି।
ଛଡେଇଲେ ଚୁପ ଯା, ତମ ପାଇଁ ରଖିବୁ ନା କି ସେଜ କରିକି ଦବୁ ତମକୁ।
ତମର ମାଇ ଶୁଣି।
आप कुछ भी बोल सकते हो, मेरे मायके के बारे में कुछ नहीं बोल सकते हो।
ऐसे क्या बहुत जलता है क्या लगता है दिल में?
नहीं लगता, मैं भी कुछ नहीं बोल रही हूँ, आपको भी नहीं बोलना चाहिए।
चलो हम हिंदी में स्टार्ट कर देंगे, अच्छा लग रहा है ब्लॉग।
चलो, उड़िया लोग तो प्यार नहीं दे रहे हैं, हिंदी लोगों को सहारा लेंगे।
चलो चलिए, आज मैं खाना बना रहा हूँ चिकन कषा, उसमें उड़िया भी बोल देंगे। कषा को हिंदी में क्या बोलते हैं?
कौसा ही बोलते हैं और क्या बोलेंगे।
ऐसे
चिकन फ्राई, ये तो इंग्लिश हो गया।
तो हम बना है,
हम कौसर रहे हैं। तो चलिए, मेरे हस्बैंड बहुत जोर से अच्छे से बना रहे हैं खाना, तो मैं फुल खाना खाऊंगी आज।
थोड़ा जो दूर जाकर देखा हम कैसे बैठे हैं।
ऊपर बैठ के एकदम कैसे दिख रहे हो पता है ना? किचन के ऊपर बैठा हुआ, क्या बोलते हैं इसका, मंकी।
कढ़ाई
मंकी को क्या बोलते हैं हिंदी में?
चिकन के ऊपर कौन सा मंकी बैठता है
ये ऊपर बैठता है ना, खाने के लिए आता है, चुराने के लिए।
पता नहीं, तुम्हारा कैटेगरी जाएगा।
क्या बोलते बोलो, मंकी को क्या बोलते, भूल गए।
बंदरिया, बंदरिया
हाँ बंदर। नहीं, बंदरिया मतलब गल, हाँ, नहीं बंदर बोलते हैं।
बंदरिया बोलते हैं।
ब्लू कलर का बंदर हमारे घर आ चुका है।
有人，
जय हनुमान की जय। अरे तो ଝିଅ ପିଲାଟା କି ତତେ କାହିଁକି ରେ ଲିପଷ୍ଟିକ? ଆଁ ଆରେ ବାଇଆ ହେଇଗଲୁ କି? ଇଏ କାଞ୍ଚନା
有人。
लगा
ବଢିଆ ଦୁଷ୍ଟ।
ए ना छी, ସେଟା ଲୁଚେଇ ରଖିଛି, ସରେଇ ଦଉ ସେ।
ଦେଖିଲ ନା କେ ସୁନ୍ଦର ଥିଲା ନା? ସେ ଗଲା, ସେ ମୁହଁ ଦେଖେ ଟିକେ, ଆଉ ଘରା ଭଳିଆ ଦୁଶୁଛୁ, ଘରା ଘରା। ତ ମ୍ୟାଡାମକୁ ପଠେଇବି ର ତୋର ଡ୍ରାମା ଯାକ। ମୁଁ କି ପାଇଁ ଲିପେଇବି ଯାଉନୁ।
ସରେଇ ଦଉ ବେଶୀଟା
ସେଟା ବେଶୀ ଦିନ ହେଇଗଲା,
ସବୁ କିଣିଲୁ ପରେ।
ନୂଆଟା ନାହିଁ, ସେଟା ପାଇଁ ତୁନି ଅଛି, ନୂଆଟା ହେଲେ ତୁନି ରହିଯାଇଥାନ୍ତା। ଯା ମଧୁ ଯା ବାଥରୁମ ଯାଇକି। କୋଉଟା ଭଲ ଅଛି ବେଟା? ଗାଡ଼ିବ ନା ଖାଇବ? ଯାଉଛି ମୁଁ। ଫ୍ରେଣ୍ଡସ୍, ତ ଆଜି ପ୍ରସାଦ ସେବନ ଥିଲା, ଗଣେଶ ଭଗବାନଙ୍କର ବିସର୍ଜନ କାଲିକି କରାହବ, କିନ୍ତୁ ଆଜି ଟିକେ 5 ଦିନରେ ପୂଜା ଅର୍ଚ୍ଚନା କରିବେ ବୋଲି ଆମ କମ୍ପାନୀରେ ଭୋଜି ଥିଲା, ତ ଖାଇକି ଯାଇକି ଆସିଲୁ। ବାପରେ, 3ଟା ହେଇଗଲାଣି କି ହାଲିଆ ଲାଗୁଛି ସେମାନେ। ତ ନଗଲେ ମନଟା ବୁଝିବନି ବୋଲି ଯାଇକି ଖାଇକି ଟିକେ ପଳେଇ ଆସିଲି ପ୍ରସାଦ। ଦର୍ଶୁ ବି ଯାଇଥିଲା ମୋ ସହିତ। କାଲିକି ଫୁଲ ଡ୍ୟାନ୍ସ କରିବ ମୋ ପିଲା। ବାବୁ ଆଇବି କିରେ କାଲିକି? ମନ ନବୁ କି? କୋଉଠିରେ ବାଇଦ ସାଉଣ୍ଡ ଶୁଭୁଛି? ଥା ଦେଖିବା, ଥା ବିସର୍ଜନ ବୋଧେ। ଏ ଚେଇରା ଆଞ୍ଜା ଦୁସିଲେ ଦେଖିବା, ନହେଲେ ନାହିଁ। ସେ ବାଇଦ ଆଇଲା ଭଳିଆ। ଆମ ସାର୍ ସେଠି ବଡ଼ା ବଡ଼ିରେ ବିଜି ଥିଲେ, ଆମେ ଦୁଇ ଜଣ ତାଙ୍କ କମ୍ପାନୀ ଗାଡ଼ିରେ ପଳେଇ ଆସିଲୁ। ତାଙ୍କେ ଖାଇକି ଆସିବେ, ତାଙ୍କର ଯାହା ଲେଟ୍ ହବ। କ'ଣ ବିସର୍ଜନ ଗୁଡ଼ା ହେଇଛି ଏଠି, ଖାଲି ବାଇଦ। କି ସାଉଣ୍ଡ ଏଟା? ଡ୍ରମ୍ ବାଇଦ ବି ନାହିଁ ଏଇଟା। ଥା ଦେଖିବା, ତଳ ବୁଲି ଡ୍ୟାନ୍ସ କର। ଥା ସାଉଣ୍ଡ ଶୁଭିବ, ଥା କରତେ ହଉନି। ନାଇଁ ରେ, ଏଠି ଖାଲି ଟେଡ଼େ ଟେଡ଼େ ବାଇଦ ଗାରେ।